ସମସ୍ତ ଭାଇ ଭଉଣୀଙ୍କୁ ଏହି କାଲାଂଶରେ ସ୍ୱାଗତ ତଥା ଅଭିନନ୍ଦନ। ଭାଇ ଭଉଣୀ, ସମସ୍ତେ ଭଲ ଅଛ ତ? ଠିକ୍, ସମସ୍ତେ ଭଲରେ ଥିବ। ବର୍ତ୍ତମାନ ପରିସ୍ଥିତିରେ କେହି ବାହାରକୁ ବାହାରିବାନି, ମନ ଦେଇ ପାଠ ପଢ଼ିବା, ନିଜ କାମ ଠିକ୍ ସମୟରେ କରିବା ଓ ଗୁରୁଜନମାନଙ୍କ କଥା ମାନିବା। ଠିକ୍ ଭାଇ ଭଉଣୀ, ତମେ ବିଭିନ୍ନ ପ୍ରକାର ପଶୁମାନଙ୍କ ପରିଚୟ ପାଇଛ ନା? ଆଉ ତା ସହିତ ପକ୍ଷୀମାନଙ୍କର ବି ପରିଚୟ ପାଇଛ, ଆଉ କୀଟପତଙ୍ଗର ବି ପରିଚୟ ପାଇଛ ନା? କେତେକ ପଶୁ ଜଙ୍ଗଲରେ ରହନ୍ତି, ସେମାନଙ୍କୁ ବନ୍ୟ ପଶୁ କୁହାଯାଏ। କେତେକ ପଶୁ ଗୁହାଳରେ ରହନ୍ତି, ସେମାନଙ୍କୁ ଗୃହପାଳିତ ପଶୁ କୁହାଯାଏ। ଆଉ ପକ୍ଷୀମାନେ ଗଛ ଡାଳରେ ରହନ୍ତି ନା? ଠିକ୍। ଆଜି ଆମେ ଜଳ ମଧ୍ୟ ପାଣି, ପାଣି ଭିତରେ କେଉଁ କେଉଁ ପ୍ରାଣୀମାନେ ରହନ୍ତି ଆଜି ତାଙ୍କୁ ଆମେ ଚିହ୍ନିବା, ହେଲା? ଏବେ ଦେଖିବା। ଦେଖ, ମୁଁ ଗୋଟେ ଟବ୍ ନେଇଛି, ଟବ୍ରେ ମୁଁ ପାଣି ନେଇଛି। କ'ଣ ନେଇଛି? ପାଣି। ପାଣିରେ ଦେଖ ମୁଁ କ'ଣ କ'ଣ ରଖିଛି। ଦେଖ, ଏଇଟା ହେଉଛି ଜଳ। ଜଳ କିନି ଆମେ ଜଳକୁ ପାଣି କହିଥାଉ। ତାପରେ ଦେଖ, ଏଇଟା କ'ଣ କୁହ ତ ଭାଇ ଭଉଣୀ? ଟିକେ ଦେଖିବା ସମସ୍ତେ। ଦେଖ, ଏଇଟା କ'ଣ କୁହ ତ? ଏଇଟା ହେଉଛି ମାଛ। କ'ଣ ଏଇଟା? ମାଛ। ମାଛ ଦେଖିଛ ନା ଭାଇ ଭଉଣୀ? ଏଇଟା ହେଉଛି ମାଛ। ମାଛ ମଧ୍ୟ ପାଣିରେ ରହିଥାଏ। କିଏ ଏଇଟା? ମାଛ। ମାଛକୁ ଯଦି ଆମେ ପାଣିରୁ ବାହାର କରିଦେବା ତାହେଲେ ଛଟପଟ ଛଟପଟ ହୋଇ ମରିଯିବ କି ନି? ସେ ପାଣିରେ ହିଁ ରହିଥାଏ, ହେଲା? ପାଣି ହେଉଛି ତାର ଜୀବନ, ସେ ପାଣିରେ ମଧ୍ୟ ରହିଥାଏ। ତାପରେ ଦେଖ, ଏଇଟା କ'ଣ କୁହ ତ ଭାଇ ଭଉଣୀ? ଏଇଟା କ'ଣ? ଚିଙ୍ଗୁଡ଼ି। କ'ଣ ଏଇଟା? ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ମଧ୍ୟ ପାଣି ଭିତରେ ରହିଥାଏ। ଏ ମଧ୍ୟ ପାଣି ତାର ଜୀବନ, ପାଣି ଭିତରେ ରହିଥାଏ। ତାପରେ ଦେଖ ଭାଇ ଭଉଣୀ, ଏଇଟା କ'ଣ କୁହ ତ? କଇଁଛ। କଇଁଛର କେମିତି ଗୋଡ଼ ହାତ ଅଛି, କେନ୍ତା ଛୋଟ ମୁଣ୍ଡଟି ଅଛି। କଇଁଛକୁ ଏମିତି ଛୁଇଁଦେଲେ ତା ସବୁ ଯାକ ଏମିତି ଭିତରକୁ ପଶେଇ ଦେଇଥାଏ। ଏଇଟା ହେଉଛି କଇଁଛ। କଇଁଛ ମଧ୍ୟ ପାଣିରେ ରହିଥାଏ। ଦେଖ, ମୋ ପାଖରେ ଆଉ ଗୋଟେ କଇଁଛ ଅଛି, ଦେଖ, ହେଲା? କଇଁଛ ମଧ୍ୟ ପାଣିରେ ରହିଥାଏ। ତାପରେ ଦେଖ ଭାଇ ଭଉଣୀ, ଏବେ ଦେଖିବା ଏଇଟା କ'ଣ କୁହ ତ ଭାଇ ଭଉଣୀ? ସମସ୍ତେ ଦେଖିଥିବ, ଏଇଟା ହେଉଛି ସାପ। କ'ଣ ଏଇଟା? ସାପ। ସାପ କେଉଁଠି ରହେ ଜାଣିଛ? ସାପ ଏମିତି ପାଣି ଭିତରେ ବି ରହିଥାଏ ଆଉ ବାହାରେ ହୁଙ୍କାରେ ମଧ୍ୟ ରହିଥାଏ। ତାକୁ କହନ୍ତି ଉଭୟଚର ପ୍ରାଣୀ। କ'ଣ କହନ୍ତି? ଉଭୟଚର ପ୍ରାଣୀ। ସେ ହୁଙ୍କାରେ ବି ରହିଥାଏ ବାହାରେ ଆଉ ପାଣି ଭିତରେ ବି ରହିଥାଏ, ସେଥିପାଇଁ ତାକୁ ଉଭୟଚର ପ୍ରାଣୀ କୁହାଯାଏ। ଏଇଟା ହେଉଛି ସାପ। ତାପରେ ଦେଖ, ଏଇଟା କ'ଣ କୁହ ତ ଭାଇ ଭଉଣୀ? ସମସ୍ତେ ଦେଖିଥିବ, ଏଇଟା ହେଉଛି ବେଙ୍ଗ। କ'ଣ ଏଇଟା? ବେଙ୍ଗ। ବେଙ୍ଗ ଆଉ ସାରୁ ବୁଦା ମୂଳରେ ବି ରହିଥାଏ ଆଉ ପାଣି ଭିତରେ ବି ରହିଥାଏ। ତାକୁ ବି ସାପ ଭଳିଆ ଉଭୟଚର ପ୍ରାଣୀ କୁହାଯାଏ। ଏଇଟା ହେଉଛି ବେଙ୍ଗ। ବେଙ୍ଗ ଦେଖ, ଦେଖ ପାଣିରେ କେମିତି ଖେଲୁଛି। ଏଇଟା ହେଉଛି ବେଙ୍ଗ। ତାପରେ ଦେଖ, ଏଇଟା କ'ଣ କୁହ ତ ଭାଇ ଭଉଣୀ? ଏଇଟା କ'ଣ? ଦେଖ ତ ଟିକେ, ଏଇଟା କ'ଣ? ଏଇଟା ହେଉଛି କୁମ୍ଭୀର। କ'ଣ ଏଇଟା? କୁମ୍ଭୀର। କୁମ୍ଭୀର ମଧ୍ୟ ପାଣିରେ ରହିଥାଏ। ଏଇଟା ହେଉଛି କୁମ୍ଭୀର, ଦେଖ ପାଣିରେ ରହିଥାଏ। ଦେଖିଲ ଭାଇ ଭଉଣୀ? ଆଉ ଗୋଟେ ଜିନିଷ ଅଛି, ଦେଖ, ଏଇଟା ହେଉଛି ଶଙ୍ଖ। କ'ଣ ଏଇଟା? ଶଙ୍ଖ। ସମୁଦ୍ର ଦେଖିଛ ଭାଇ ଭଉଣୀ? ଦେଖିଛ ନା? ସମୁଦ୍ରରେ ଏଇ ଶଙ୍ଖ ଥାଏ। ଏଇଟା ହେଉଛି ଶଙ୍ଖ। ଶଙ୍ଖ ମଧ୍ୟ ପାଣିରେ ଥାଏ। ଦେଖ, ମୁଁ କେତେ ଜିନିଷ ଦେଖାଇଲି, ଦେଖ ତ। ମାଛ ଦେଖିଲ, ତାପରେ ଦେଖ କଇଁଛ ଦେଖିଲ, କୁମ୍ଭୀର ଦେଖିଲ, ଚିଙ୍ଗୁଡ଼ି ଦେଖିଲ, ଦେଖିଲ ନା? ତାପରେ ଦେଖ, ସାପ ଦେଖିଲ, ବେଙ୍ଗ ଦେଖିଲ, ଶଙ୍ଖ ଦେଖିଲ, କଇଁଛ ଦେଖିଲ। ଏମାନେ ସମସ୍ତେ ପାଣି ଭିତରେ ରହନ୍ତି। ଏମାନଙ୍କୁ କେଉଁ ପ୍ରାଣୀ କୁହାଯାଏ ଜାଣିଛ? ମାନେ ପାଣିରେ ରହନ୍ତି କି ନି? ଏମାନଙ୍କୁ କହନ୍ତି ଜଳଚର ପ୍ରାଣୀ। କେଉଁ ପ୍ରାଣୀ କୁହାଯାଏ? ଏମାନଙ୍କୁ କହନ୍ତି ଜଳଚର ପ୍ରାଣୀ। କିନ୍ତୁ ଏମାନେ ବାହାରେ ବି ରହନ୍ତି, ହୁଙ୍କାରେ ରହନ୍ତି କି ନି? ବେଙ୍ଗ ଆଉ ସାପ, ସେମାନଙ୍କୁ ଉଭୟଚର ପ୍ରାଣୀ କୁହାଯାଏ। ଆଉ ବାକି ସମସ୍ତଙ୍କୁ ଜଳଚର ପ୍ରାଣୀ କୁହାଯାଏ। ଠିକ୍, ଦେଖିଲ ଭାଇ ଭଉଣୀ? ଏଇଟା ହେଉଛି ଜଳଚର ପ୍ରାଣୀ। ଦେଖ, ଏମାନେ ସମସ୍ତେ ପାଣିରେ ରହନ୍ତି। ପାଣି ଏମାନଙ୍କର ଜୀବନ। ଏମାନେ ପାଣି ବିନା ବଞ୍ଚି ପାରିବେ ନାହିଁ। ଏମାନେ ହେଉଛନ୍ତି ଜଳଚର ପ୍ରାଣୀ। କିନ୍ତୁ ଏମାନେ ଉଭଚର ପ୍ରାଣୀ, ସାପ ଆଉ ବେଙ୍ଗ, ଏମାନେ ବାହାରେ ବି ରହନ୍ତି ଆଉ ପାଣିରେ ବି ରହନ୍ତି। ଠିକ୍, ଦେଖିଲ ଭାଇ ଭଉଣୀ, ଜଳଚର ପ୍ରାଣୀ ମାନେ। ସମସ୍ତ ଅଭିଭାବକ ଓ ଅଭିଭାବିକାକୁ ମୋର ଅନୁରୋଧ, ଶିଶୁଙ୍କୁ ଯଦି ଏମିତି ପ୍ଲାଷ୍ଟିକ୍ ମଡ଼େଲ ଥିବ ଜଳଚର ପ୍ରାଣୀ, ସେଥିରେ ପରିଚୟ କରାଇବେ। ନହେଲେ ପାରିବେ ତ ପ୍ରତ୍ୟକ୍ଷ ଭାବରେ ଦେଖାଇବେ। ପ୍ରତ୍ୟକ୍ଷ ଭାବରେ ନ ଦେଖାଇଲେ ଚିତ୍ର ମଧ୍ୟ ଅଛି ନା, ଚିତ୍ର ଦେଖାଇ ଜଳଚର ପ୍ରାଣୀମାନଙ୍କର ପରିଚୟ କରାଇବା ପାଇଁ ମୋର ଅନୁରୋଧ।